ଦାବି ପୂରଣ ନହେଲେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ବିରୋଧ କରିବେ ଶ୍ରମିକ। ଦୀର୍ଘ ଦେଢ଼ ମାସର ଧାରଣା ପରେ ମୁଖ୍ୟମନ୍ତ୍ରୀଙ୍କର ପାରାଦୀପ ଗସ୍ତକୁ ବିରୋଧ କରିବା ସହିତ କଳା ପତାକା ପ୍ରଦର୍ଶନ କରିବେ ଆଇଓସିଏଲ୍ ପାଇପଲାଇନ୍ ଡିଭିଜନରେ କାର୍ଯ୍ୟ କରୁଥିବା ଶ୍ରମିକ। ଦୀର୍ଘ ଦେଢ଼ ମାସ ହେବ ଆଇଓସିଏଲ୍ ପାଇପଲାଇନ୍ ଶ୍ରମିକମାନେ 8 ଦଫା ଦାବି ନେଇ ପରିବାର ସହିତ ଧାରଣାରେ ବସି ରହିଛନ୍ତି। କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ବାରମ୍ବାର ଆଲୋଚନା ବିଫଳ ହୋଇଛି। ତେବେ ଏହି ଧାରଣା ଏବେ ଧୀରେ ଧୀରେ ଉଗ୍ର ରୂପ ନେବାରେ ଲାଗିଛି। ଧାରଣାରତ ଶ୍ରମିକମାନେ ତୈଳ ବିଶୋଧନାଗାର 6 ନମ୍ବର ସାଉଥ୍ ଗେଟ୍ ନିକଟରେ ଜାନୁଆରୀ 1 ତାରିଖରୁ ବସି ରହିଛନ୍ତି। ମଙ୍ଗଳବାର ଶ୍ରମିକମାନେ ପାଇପଲାଇନ୍ ଡିଭିଜନ ମୁଖ୍ୟ ଫାଟକ ବନ୍ଦ କରିବା ସହିତ ଧାରଣାକୁ ଜୋରଦାର କରିଥିଲେ। ଦାବି ପୂରଣ ନହେଲେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ବିରୋଧ କରିବେ ଶ୍ରମିକ। ଦୀର୍ଘ ଦେଢ଼ ମାସର ଧାରଣା ପରେ ମୁଖ୍ୟମନ୍ତ୍ରୀଙ୍କର ପାରାଦୀପ ଗସ୍ତକୁ ବିରୋଧ କରିବା ସହିତ କଳା ପତାକା ପ୍ରଦର୍ଶନ କରିବେ ଆଇଓସିଏଲ୍ ପାଇପଲାଇନ୍ ଡିଭିଜନରେ କାର୍ଯ୍ୟ କରୁଥିବା ଶ୍ରମିକ। ଦୀର୍ଘ ଦେଢ଼ ମାସ ହେବ ଆଇଓସିଏଲ୍ ପାଇପଲାଇନ୍ ଶ୍ରମିକମାନେ 8 ଦଫା ଦାବି ନେଇ ପରିବାର ସହିତ ଧାରଣାରେ ବସି ରହିଛନ୍ତି। କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ବାରମ୍ବାର ଆଲୋଚନା ବିଫଳ ହୋଇଛି। ତେବେ ଏହି ଧାରଣା ଏବେ ଧୀରେ ଧୀରେ ଉଗ୍ର ରୂପ ନେବାରେ ଲାଗିଛି। ଧାରଣାରତ ଶ୍ରମିକମାନେ ତୈଳ ବିଶୋଧନାଗାର 6 ନମ୍ବର ସାଉଥ୍ ଗେଟ୍ ନିକଟରେ ଜାନୁଆରୀ 1 ତାରିଖରୁ ବସି ରହିଛନ୍ତି। ମଙ୍ଗଳବାର ଶ୍ରମିକମାନେ ପାଇପଲାଇନ୍ ଡିଭିଜନ ମୁଖ୍ୟ ଫାଟକ ବନ୍ଦ କରିବା ସହିତ ଧାରଣାକୁ ଜୋରଦାର କରିଥିଲେ।